ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ। ବର୍ତ୍ତମାନ ଟାଇମ୍ ଆସିକି କେତେ, 9ଟା ବାଜିବାକୁ 15 ମିନିଟ୍ ହେଇଛି। କେତେବେଳୁ କାମ ସରିଲାଣି, ଯେମିତି 7:30, ହଁ, 7:35 ବେଳକୁ ଲାଷ୍ଟ କାମ ସରିଲା। ଘରେ ଧୂପ ଦେଇଦେଲି। ଆଉ କ'ଣ ଖିଆପିଆ ହେଇନି, ଖାଲି ହବି ଚା ବନେଇକି ପିଇଛନ୍ତି, ମୁଁ କିଛି ଖାଇନି। କାରଣ ସେ ଆଜି କହିଲେ ବାହାରୁ ଟିଫିନ୍ ଆଣିବା। ଆଉ ଫୋନ୍ କରିଥିଲେ ତ ଟିଫିନ୍ ଆଣିବା ପାଇଁ, କିନ୍ତୁ ମୁଁ କହିଲି ଫାଷ୍ଟ କହିଲି ଦହିବରା ଆଣିବୁ, କିନ୍ତୁ ସକାଳୁ ଯେହେତୁ ସେ ଆସିଲା ଆଉ କହିଲେ ଦହିବରା ଦୋକାନ ଖୋଲିନି, ତେଣୁ ସେ ଆସି ଫେରି ଆସିଲେ। ମାନେ କହିଲି ବରା ଘୁଗୁନି ଆଣିବ। ଟିକେ ସକାଳୁ ସକାଳୁ ତେଲ ଜିନିଷ ଖାଇବାକୁ ମୋତେ ଭଲ ଲାଗେନି। ତେଣୁ ମୁଁ କହିଲି ବାଇଚାନ୍ସ ଦେଖିବା, ଆମର ଯେଉଁ ତେଲ ଜିନିଷ ବହୁତ କମ୍ ଆସେ, ମାନେ ସକାଳ ଟାଇମ୍। ଉପରବେଳା ହେଲେ ଚଳିବ, କିନ୍ତୁ ବହୁତ କମ୍ ତେଲ ଜିନିଷ ବହୁତ କମ୍ ଆସେ। ଆଉ ଯେଉଁଦିନ ବି ଇଚ୍ଛା ହବ ପକୁଡ଼ି ଫକୁଡ଼ି ଘରେ ଛାଣିଦେ। ପ୍ରାୟ ଦେଖିବା ଆମ ଘରେ ହୁଏନି ତେଲ ଜିନିଷ। ଏବେ ଟିକେ ଟିକେ ହେଲାଣି, ଆଗ ପୁରା ନୀଲ ଥିଲା। ଛାଡ଼ନ୍ତୁ, ସେ ବର୍ତ୍ତମାନ ଯିବେ ଦହିବରା କ'ଣ ଆଣିବେ ମୁଁ କହିପାରିନି। ଦହିବରା ଆଣିବେ କି ଜଳଖିଆ ଆଣିବେ, ଯାହାହେଲେ ଆଣିଲେ ଖାଇବୁ ଆମେ। ଆଉ ଏଠି ପାଣି ଅଲରେଡ଼ି ଗରମ ହେଲାଣି, ଚାଉଳ ଯାଉଛି ପକେଇବି ଆଉ ରୋଷେଇ କରିଦେବା, କାରଣ ଭାତ ଥଣ୍ଡା ହେଲେ ପଖାଳ ଖାଇବି। ଆଉ ଗରମ ବି ହେଉଛି, ମାନେ ସବୁବେଳେ ମୁଁ ବସି ଯାଉଛି ରୋଷେଇ। ହଁ, 10 11ଟା 12ଟା ରୋଷେଇ କରିବା, ଖାଇଲା ବେଳକୁ ତ ଗୋଟେ ଟାଇମ୍ ହେଉଛି, ଶୀଘ୍ର ସରିଯିବ। କିନ୍ତୁ ନା, ମାନେ ବହୁତ ଗରମ ହେଉଛି। ଏ ସକାଳ ବେଳେ ଟିକେ ଥଣ୍ଡା ଲାଗୁଛି, ତେଣୁ ସକାଳ ଭଳି ଭାବୁଛି ଯାଉଛି ରୋଷେଇ ବସେଇ ହବି ଆଣିଲେ ଖାଲି ଖାଇବା ଆଉ ଟିକେ ବସିବା। ଆଉ ହଉ ଚାଲନ୍ତୁ, ଭିଡ଼ିଓ ତାହେଲେ ଏନ୍ଜୟ କରନ୍ତୁ। ଆଜି ଡେରେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ହବି କ'ଣ କରୁଛନ୍ତି? ହାଇ, କେତେବେଳେ ଯିବ? ଚାହା ପିଇକି ବସିଛି, ତାକୁ ପେଟ ଶାନ୍ତି ହେଇସାରିଲାନି। ଚାହା, ମୁଢ଼ି, ସେଉ। ମୁଁ ଖାଇନି ଏପର୍ଯ୍ୟନ୍ତ। ବୋଲେ ମୋତେ ଭୋକ କଲେ ମୋ ମୁଣ୍ଡ ଖରାପ ହେଇଯିବ। ମୁଁ ଆଗ ଖାଇଦିଏ, ତାପରେ ଯାଇକି ମାର୍କେଟ ଯିବି। ଖାଇକି ଯାଇକି ମାର୍କେଟ ଯିବି, କିନ୍ତୁ ମୁଁ ଖାଇନି। ସେ ମୋତେ ତ କହିଲେ ତୁ ଅନେଇଥା।
ଆରେ ଇଏ କଣ ସେଲାକ ଖାଉଛି, କୁକୁର ଖାଉଛି।
ବନ୍ଦ କର ଟିକେ।
କୁକୁର ଖାଉଛି ସେଲାକ।
କୁକୁର ସାଲା ଖାଇବନି। ଆଜିକାଲି ଆଉ କଣ ହଉନି, ସବୁ ଦାମିକିଆ କୁକୁର ହେଇସାରିଲେଣି, ଆଉ କଣ?
କୁକୁର ସେଲାକ ଖାଉଛି।
କୁକୁର ସେଲାକ ଖାଉଛି। ହଉ, କେତେବେଳେ ଯିବ? ମତେ ଭୋକ ଲାଗିଲା ନା। ତମେ ଦହିବରା ଆଣିନି ମାନେ ଏଠୁ ବରା ବନି, ଭଲ ବରା ବନି, ବରା ପୁରୀ ସେଦିନ ଯେମିତି ଆଣିଥିଲା।
ଆଉ କଣ?
ବରା ପୁରୀ ମିଶେଇକି ଆଣିବ। ଆଉ ଏତେ ବାଟ ତୁମେ ଯିବ ଦହିବରା ପାଇଁ? ଟାଇମ୍ ହେଲା, ମତେ ଭୋକ ଲାଗିଲାନି। ହଉ, ଚାଉଳ ପକେଇଦେବା ପାଣି ଫୁଟିଲେ, କାରଣ ବେଶୀ ଟାଇମ୍ ପାଣି ଫୁଟିଲେ ଭଲ ନାହିଁ। ମୋ ମା କୁହେ ଯେ ବେଶୀ ଟାଇମ୍ ପାଣି ଫୁଟିଲେ ଯେମିତି କ'ଣ କହନ୍ତି, ମଣିଷ ବେଶୀ କଷ୍ଟ ପାଏ ବେଶୀ ଟାଇମ୍ ପାଣି ଫୁଟିଲେ। ତେଣୁ ମା କ'ଣ କରେ, ପାଣି ଫୁଟିବା ମାନେ ଫୁଟିବାକୁ ଦିଏନି। ଯଦି ବାଇଚାନ୍ସ କ'ଣ କାମରେ ବ୍ୟସ୍ତ ଥିବ, ଫୁଟିଲା ମାନେ ଆଗ ଅଳ୍ପ ଯୋଡ଼ିଏ ଚାଉଳ ହାତରେ ଟିକେ ଧୋଇକି ସାଙ୍ଗେ ସାଙ୍ଗେ ପକେଇଦିଏ। ତାପରେ ଚାଉଳ ଧୁଆ ହେବ ନା, ଦୁଇ ତିନି ଥର ଧୁଆ ହେବ, ତାପରେ ଯାଇକି ପକେଇବ। କିନ୍ତୁ ବେଶୀ ଟାଇମ୍ ଚାଉଳ ସରି ପାଣି ଫୁଟିଲେ ଭଲ ନାହିଁ। ତେଣୁ ଟିକେ ଚାଉଳ ପକେଇକି ତାପରେ କଥା ହେବା। ରୋଷେଇ ପାଖାପାଖି ସରିଗଲାଣି। ଭେଣ୍ଡି ଭଜା, ଶାଗ, ଏଠି କ'ଣ ହେଇଛି, ଖଡ଼ା ରାଇ, ଟେଷ୍ଟି ଟେଷ୍ଟି ଖଡ଼ା ରାଇ। ଆଉ କ'ଣ ଏଠି ବସିଛି, କଲରା ଭଜା, ଆଉ ଭାତ ହେଇନି। ଆଉ ହବି ଆଣିଛନ୍ତି କ'ଣ କ'ଣ ଦେଖିବା, କ'ଣ କ'ଣ ଆଣିଛନ୍ତି। କ'ଣ ବିସ୍କୁଟ ଥରେ କହିନଥିଲି, ଜଲଜିରା ପାଉଡ଼ର, ବିସ୍କିଟ୍, ରିଫାଇଣ୍ଡ ତେଲ, ଚିନି। ଏଟା କ'ଣ ଆସିଛି? ଏଟା ଆକ୍ଚୁଆଲି ଦହିବରା ଆସିଛି। ମୁଁ କହିଲି ଟିଫିନ୍ ଆଣୁ, ସେ ଦହିବରା ଆଣିଛନ୍ତି। ହଉ ଠିକ୍ ଅଛି, ଖାଇଦେବା। ରେଡ଼ି, ଏକା ସାଙ୍ଗରେ ଖାଇବା ହେଲା।
କ'ଣ?
ଆଜି ଦହିବରା ଆସିଛି, ଦହିବରା। ମତେ ଭୋକ ପ୍ରବଳ।
ଖାଇନ ଯେ ମୁହଁଟି କ'ଣ?
ଶୁଖି ଯାଇଛି। ମତେ ଭୋକ ଲାଗିଲା, ତମେ ଜାଣିପାରୁନ? ମୁଁ ଭୋକରେ ରାଗରେ ଜର୍ଜର।
ଖାଇ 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 ମୁଟୁ ହେଇସାରିଲୁଣି।
ଖାଲି ଦହି ବରା, ଚିକେନ।
ଓକେ, ହଉ, ଗୋଟେ ହେଲେ କ'ଣ ହେଲା? ଆସ ଖାଇବା।
କ'ଣ ଦେଖୁଛ?
ସିରିଆଲ ବି ଚାଲିଛି ନା, ତାକୁ ଦେଖିବ କି? ବସ ଆସ, ଖାଇବା ଶୀଘ୍ର, ଭୋକ ଲାଗିଲାଣି। ଆସ। ଆଜି ହେଇଛି ଗୋଟେ ଥାଳିରେ ଖାଇବା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସମୟ ଆସିକି 7ଟା ହେଲାଣି। ଆଉ ଦିନବେଳା ଯେମିତି ଯାହା କଟିଲା, ଆଉ ଆପଣମାନଙ୍କ ସହିତ ସେୟାର କରୁନି କ'ଣ, ରୋଷେଇ ପରେ ତ ଖିଆପିଆ ସରିଲା। ଆଉ ଆମର ତ ଏଠି ବହୁତ ଗରମ ହେଉଛି। ଦିନବେଳା କୌଣସି କାମ କରିବାକୁ ଇଚ୍ଛା ହେଉନି, ଯାହା ସକାଳେ ସକାଳୁ ରୋଷେଇ ସାରିକି ବସା ମାନେ ବସିବାକୁ ପଡ଼ୁଛି। ଏଠି କର୍ନ ଯୋଡ଼ି ସିଝେଇଛି, ଆଉ ଏଠି ତରକାରୀ ସକାଳର ଅଛି, କର୍ନ ସିଝେଇଛି, କର୍ନ ଚାଟ୍ ଟିକେ କରିଦେବା, ଖାଇବା। ଆଉ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନାହିଁ, 5ଟା ବେଳକୁ ହବି ଆଣିଥିଲେ କ'ଣ ଲସି ଆଣିଥିଲେ, ଲସି ପିଇଥିଲୁ। ଭୋକ ବି ହେଇନି, ଯେହେତୁ କର୍ନ ଗୁଡ଼ା ବହୁତ ଦିନ ଅଛି, ସେଥିପାଇଁ। ଲସି କୋଉଠି ରଖିଲି? ଫ୍ରିଜରେ ରଖିଲି କି? ହଁ, ଏଇଠି ଅଛି ଲସି, ଆହୁରି ଗୋଟେ ଅଛି। ଆଉ ସେ ହବି ବେଶୀ ପିଅନ୍ତିନି, ମୁଁ ଟିକେ ଲସି ପିଏ। ସେ ଅଧା ପିଇଲେ, ମୋତେ ଦେଇଦେଲେ। ଆଉ ମୁଁ ଟିକେ ଲସି ଫସି ଟିକେ ବେଶୀ ଭଲ ପାଏ, ଲସି ଦହି ପାଣି ମୁଁ ଟିକେ ବହୁତ ଭଲ ପାଏ। ଆଉ ସେ ତାଙ୍କର ମିଠା ଯୋଗୁଁ ଅଳ୍ପ ପିଇଲେ, ବେଶୀ ପିଇଲେନି। ଆଉ ସେ ଥଣ୍ଡା ପାଣି ପିଅନ୍ତିନି। ମୁଁ ନର୍ମାଲ ଥଣ୍ଡା ପାଣି ଯେମିତି ମାନେ ଅଧା ପିଇଦେବି, ଆଉ ଅଳ୍ପ ପାଣି ପିଇଦେବି, ପୁଣି ଘଣ୍ଟେ ପରେ ସେମିତି ଯେତିକିରେ ଥଣ୍ଡା ହେବ ଏତିକିରେ ହିଁ ପିଏ। କ'ଣ ସନ୍ଧ୍ୟାବେଳେ କ'ଣ ରାତି ରୋଷେଇ କରିବା ଦେଖିବା। ଆଉ କ'ଣ ଏମିତି ସନ୍ଧ୍ୟାବେଳେ ବହୁତ ଜୋରେ ପବନ ପବନ, କିନ୍ତୁ ବର୍ଷା ହେଉନି। ଆମର ଆଖପାଖ 5 କିଲୋମିଟର ଭିତରେ ବର୍ଷା ହେଉଛି ଡେଲି, କିନ୍ତୁ ଆମେ ଯେଉଁ ଜାଗାରେ ଅଛୁ ବର୍ଷାର ନାଁ ଧରୁନି, ଗରମ ପ୍ରବଳ। ହଉ, ଠିକ୍ ଅଛି, ଚାଟ୍ ଫାଟ୍ ଟିକେ ବନେଇଦେବା, ଖାଇଦେବା। ଆଉ କର୍ନ ଚାଟ୍ ରେଡ଼ି, ବର୍ତ୍ତମାନ ଖାଇବା, ତା ସହିତ ଟିଭି ଦେଖିବା। ମୋର କିନ୍ତୁ କର୍ନ ଚାଟ୍ ହେଉଛି ନର୍ମାଲି ମାର୍କେଟରେ ଆପଣମାନେ ଦେଖିଥିବେ, ଖାଲି ଚା, ଏ ଯେଉଁ ସରି, କର୍ନ ଆଉ ଚାଟ୍ ମସଲା, ବ୍ଲାକ୍ ସଲ୍ଟ। କିନ୍ତୁ ମୋର ଟମାଟୋ, ପିଆଜ, କାକୁଡ଼ି ସବୁ ମିକ୍ସ ହେଇକି। ନିଅ, ଧରିଲ ଟିକେ କ୍ୟାମେରାଟା, ଧର କ୍ୟାମେରାଟା ଧର ଟିକେ।
ଏ କ'ଣ କ'ଣ ମିଶେଇଛ?
କଞ୍ଚା ଲଙ୍କା, ପିଆଜ, କାକୁଡ଼ି, ଟମାଟୋ, ବ୍ଲାକ୍ ସଲ୍ଟ, ଚାଟ୍ ମସଲା ନାହିଁ, ଆଉ ଖାଲି ଏମିତି। ଆଉ ତମେ କ'ଣ ଚାପୁଡ଼ୁ କିଲୋ ନା?
ଆଜି କ'ଣ ଗୋଟେ ମସଲା ଆଣିଛି, ନୂଆ ମସଲା।
ଏଇଟା ଜଲଜିରାଟା ଆଣିଛ। ଜଲଜିରାଟା କ'ଣ ପାଇଁ ଆଣିଛ?
କେତେବେଳେ ଥଣ୍ଡା ଫଣ୍ଡା ହେଲେ ଜଲଜିରା ନାହିଁ ନା?
ଅଛି, ପ୍ୟାକେଟ୍ ଜଲଜିରା ଅଛି। ଚାଟ୍ ମସଲାଟା ଆଣିବା।
ଆଣି ଆର ଦେଖ କେତେ।
ଦେଖୁଛ କିନ୍ତୁ ମନେ ନ ମନେ ମନେ ଅଛି?
ନାଇଁ, ମନେ ଅଛି। ଘରେ ଥିବ ବୋଲି ଆଣିନି।
ସାରା ପାଠ ସରିଲାଣି କି? ସରିଲାଣି। ଆଉ ସେଠି ମୁଁ ବସିଥିଲି, ତମେ କ'ଣ ଫ୍ୟାନ୍ ଲଗେଇ ବସା ହେଇଛ? ତମେ କ'ଣ ବସି ପଡ଼ିଛ ଯେ? ଆଡ଼େ ଦେଖ, ମୁହଁଟା ଟିକେ ଦେଖ। ଆଜି କ'ଣ ମେକଅପ୍ ନେଇଛ କି? ଇସ୍, କି ସୁନ୍ଦରୀ, କି ସୁନ୍ଦର, କି ସୁନ୍ଦର। ନା ଖାଇଦଉଛ କି? ନେଲ୍ ପଲିସ୍ ଖାଇଦଉଛ? ହଁ, ଶୁଖିଗଲେ କାମୁଡ଼ି ଦଉଛ। ତମ ଆଜି ଏତେ ଶୀଘ୍ର କେମିତି ପାଠ ସରିଲା ଯେ? କେତେ ପାଠ ପଢୁଛ? ଆଉ କ'ଣ ଖାଇଛ ଆଜି ସନ୍ଧ୍ୟାବେଳେ? କ'ଣ ଖାଇଲ ଯେ?
ପାରୁଟି।
ଆଉ କ୍ଷୀର।
ପାରୁଟି, କ୍ଷୀର।
ତରଭୁଜ।
ତରଭୁଜ।
ତିନିଟା।
ତିନିଟା ଖାଇଛ ଯେ। ଦାଦା କୋଉଠୁ କଣ ପାଇଁ ଉଠେଇକି ପଠେଇଦେଲ ହାଡ଼େ ଯେ?
ମୋର ଗୁଲି ଗୁଲି ପବନ ବାଜୁ।
ବସ ବୋଲି। ଥାଉ ଥାଉ ଥାଉ, ଭାଙ୍ଗିବ ଭାଙ୍ଗିବ। ଏଟା ତ ଠିକ ସାଇଜରେ ଅଛି, କଣ ପାଇଁ ଛାଡୁଛ? ହାଁ, ତମଠି ପବନ ବାଜୁନି? ଏ ଚୁଟି ଉଡୁଛି ପୁରା। ନେଇଯିବି, ଦେଖିବ ଫ୍ୟାନ୍ ବାଜୁଇ ନାହିଁ, ଦେଖିବ। ନେବି ଫ୍ୟାନ୍ ନେବି? ଆଉ
ଆଉ
କଣ ଆଉ?
ଆପଣମାନେ କଣ କରୁଥିଲେ?
ଆପଣମାନେ କଣ କରୁଥିଲେ ଏବେ?
ତମେ ମାନେ କଣ କରିଲ? ଯିଏ ମାନେ ହଁ, ସେମାନେ କଣ କରିଥିଲେ?
ଦେଖୁଛନ୍ତି ଭିଡ଼ିଓ, ଓହୋ। କ'ଣ ଆପଣମାନେ କରୁଛନ୍ତି ଏଇ ଟାଇମ୍ରେ? ଟାଇମ୍ ଆସିକି 9ଟା ହେଲାଣି। କମେଣ୍ଟରେ କହିବେ, କାରଣ ମୁଁ ଆମ ଦିଶା ପଚାରୁଛନ୍ତି ଆପଣମାନେ କ'ଣ କରୁଛନ୍ତି। ଦେଖୁଛନ୍ତି, କହୁଛନ୍ତି ଯେ ଆପଣମାନେ ଏବେ କ'ଣ କରୁଛନ୍ତି କହିବେ ନା ଦିଶା?
ଆପଣମାନେ କଣ କରୁଛନ୍ତି?
କ'ଣ କରୁଛନ୍ତି?
ପାଠ ପଢୁଛନ୍ତି ଛୁଆମାନେ ଖାଉଛନ୍ତି ନା ତମମାନେ ବାସନ ମାଜିଛ ନା କାମ କରୁଛ?
ହଁ, ମାନେ ବୁଝିପାରିଲେ, ବଡ଼ମାନେ କ'ଣ ବାସନ ମାରୁଛନ୍ତି, କାମ କରୁଛନ୍ତି କି ଛୋଟମାନେ ପାଠ ପଢୁଛନ୍ତି କି ଖାଉଛନ୍ତି, ସେ ସମସ୍ତଙ୍କ ପାଇଁ ଦେଖ କେତେ ତାଙ୍କର ବୁଦ୍ଧି। ମାନେ ଦି ଜଣଙ୍କ ପାଇଁ କହିଦେଲେ, ବଡ଼ ଲୋକଙ୍କ ପାଇଁ କ'ଣ କହିଦେଲେ? ରୋଷେଇ କରୁଛ ନା କ'ଣ ବାସନ ମାରୁଛ?
ମାନେ ବସିଛ ନା ରୋଷେଇ କରୁଛ ନା ବାସନ ମାଜିଛ ନା କାମ ଖାମ କରୁଛ?
କାମ ଖାମ କରୁଛ, ହଁ। ଆଉ ଛୋଟ ଛୁଆମାନେ?
ପାଠ ପଢୁଛ ନା ଖାଉଛ ନା ଶୋଇଛ ଖେଳୁଛ?
ନା ଖେଳୁଛ ନା ହଁ, କମେଣ୍ଟରେ ଜଣେଇବେ ଦେଖି ତ ଆପଣମାନେ ନା। କି ଆଟିଚ୍ୟୁଡ୍ ଆଉ ଆଳେ ହଉ।
ଆଉ ମୁଁ ଏଇଠି ବାଥରୁମ୍ ଗଲି, ସାଙ୍ଗେ ସାଙ୍ଗେ ଆଇଲି, ସେତେବେଳେ ମୁଁ ପାଠ ପଢୁଥିଲି।
ବାଥରୁମରେ ପଶିଥିଲ?
ସେତେବେଳେ ମୁଁ ପାଠ ପଢୁଥିଲି।
ଓ, ପାଠ ପଢୁଥିଲ? ମଢି ଶୁଭୁଛି ବାଥରୁମରେ ପଶିଥିଲ। କେତେବେଳୁ? ଏ 7:30ରେ ପାଠ ପଢିଛ, ଜମା 9ଟା ହେଇଛି, ଦେଢ଼ ଘଣ୍ଟା ଜମା ପଢିଛ, ସେତେବେଳୁ ପାଠ ପଢୁଥିଲ। ଓହୋ, ବାପା ପାଠ ପଢୁଥିଲେ ତ ଏପଟ ସେପଟ ହେଇପାରୁନଥିଲା। ମମି ପାଠ ପଢିଲେ ସିନା ଏପଟ ସେପଟ ହେଇଯିବ। ନାଇଁ, ଇସ୍, ଛୁଆ କି ଟାୟାର୍ଡ। କିନ୍ତୁ ଗୋଟେ କଥା କହିବି, ଆଜିକାଲି ଛୁଆମାନେ, ମାନେ ଆମ ଟାଇମ୍ରେ ଆମେ ସବୁବେଳେ 10ଟାରେ ସ୍କୁଲ ଯାଉଥିଲେ, ମର୍ଣ୍ଣିଂ କ୍ଲାସ୍ ହେଲେ 6:30, 6:30। କିନ୍ତୁ ଏବେ ଛୁଆମାନେ ଆଶ୍ଚର୍ଯ୍ୟ ଲାଗୁଛି, 4ଟାରୁ ଉଠୁଛନ୍ତି। ଗାଡ଼ି ଲାଗୁଛି, ମାନେ ଦୂର ବାଟ। ଆମ ଗାଁରେ ପିହୁ ହେରିକା ଅଛନ୍ତି, ସେମାନେ ଘରଠୁ ବାହାରିକି ଆସୁଛନ୍ତି 5ଟାରେ, ଆଉ ଆମ ଏଠି ଦିଶା ଲିସା ଯାଉଛନ୍ତି 5:30ରେ। ଧନ୍ୟ ଛୁଆମାନଙ୍କୁ। ମାନେ ଦିନବେଳା ଏପଟ ସେପଟେ 10ଟାରେ ଆସିବେ, ତାପରେ ଟିକେ ଏପଟ ସେପଟ ହେଇକି 12ଟାରେ ଖାଇକି ଶୋଇବେ। ଶୀଘ୍ର ମାନେ ଶୋଉଛନ୍ତି, କାରଣ 4ଟା ବେଳେ ଉଠିଲେ ପାଠ ପଢ଼ିବେ। ଫେରେ ପାଠ ପଢ଼ିକି ଫେରେ ସନ୍ଧ୍ୟାବେଳେ ପାଠ ପଢ଼ିକି, ମାନେ କ'ଣ କହିଲେ, ରାତିକି 10ଟା, 10:30, 10:30, 10:30ରେ ଶୋଇବେ। ଫେରେ ମାନେ 4ଟାରେ ଉଠିବେ। 4ଟା ଉଠିଲେ ପୁଣି ତାଙ୍କ ନିତ୍ୟକର୍ମ ସାରିଲେ ଲାଟ୍ରିନ୍ ଫାଟ୍ରିନ୍ ଯିବେ, ଗାଧୁଆ ପାଧୁଆ କରନ୍ତି ନା, ଆସିଲେ ଗାଧାନ୍ତି। ପୁଣି ଏପଟ ସେପଟ ଟିକେ ବୁଲାବୁଲି କରିକି, ମାନେ ବୁଲାବୁଲି ନାହିଁ, ଏପଟ ସେପଟ ଟିକେ ସକାଳୁ ଚାଲିବେ, ତାପରେ ଯାଇକି ଛତୁଆ ଫତୁଆ ଯାହାହେଲେ ଖାଇଥିବେ। ମାନେ ଧନ୍ୟ ଆଜିକାଲି ଛୁଆମାନଙ୍କୁ। ମୁଁ ଭାବୁଛି, ମୁଁ ଏବେ ଯେତେବେଳେ ଭାବୁଛି, ମାନେ ରାତି 4ଟା ଛୁଆମାନେ, ଆମେ ଆଗ ଉଠୁଥିଲୁ ରାତି 4ଟାରୁ ପାଠ ପଢ଼ିବା ପାଇଁ। ପୁଣି ଯେତେବେଳେ 8 class, 9 class, 10 class ହେଲା, ସେତେବେଳେ ଉଠିକି ପାଠ ପଢ଼ୁଥିଲେ। ଆଉ ସେତେବେଳେ 7 କ୍ଲାସ୍ରେ ଥିଲା, ବୋର୍ଡ଼ ଟେଷ୍ଟ ଥିଲା, ଅଲଗା ଟାଇମ୍ରେ ଉଠିବାର ନାହିଁ, ମାନେ କେବଳ ଏକ୍ଜାମ୍ ପାଖାପାଖି ହେଲେ 2-3 ମାସ ଆଗରୁ ରାତି 4ଟାରୁ ଉଠିକି ପଢ଼ିବୁ, ପୁଣି ଏମିତି ଘୁମା ଚାଲିଥାଏ। କିନ୍ତୁ ଆଜିକାଲି ଛୁଆମାନଙ୍କୁ ଧନ୍ୟ, ରାତି 4ଟାରୁ ଉଠିକି ତାଙ୍କ କାମ ସାରିକି ସେମାନେ, ମାନେ ଯେତେବେଳକୁ ମାନେ ଆମେ ଉଠିନଥିବୁ 5ଟାରୁ, ଆମେ ଉଠିନଥିବୁ, କିନ୍ତୁ ସେମାନେ ସ୍କୁଲ ଯାଇସାରିବେଣି କଥା କହିବାକୁ ଗଲେ। ତେଣୁ ଧନ୍ୟ ଛୁଆମାନଙ୍କୁ, ମାନେ ମୋତେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଏମିତି। ଆଉ ସେମିତି ସେମିତି ଧୀରେ ଧୀରେ ଆମର ଯେମିତି ସବୁ ଜିନିଷ ପରିବର୍ତ୍ତନ ହେଉଛି, ସେତେବେଳେ 60% ଯେତେବେଳେ ଛୁଆମାନେ ରଖୁଥିଲେ, ବହୁତ ରଖୁଥିଲେ, କିନ୍ତୁ ଏବେ ମାନେ 98 ବି ରଖିଲେ ବି ମାନେ କମ୍ ମାର୍କ ହେଉଛି। ମାନେ 99.9 କିମ୍ବା 100% ରଖିଲେ ଯାଇକି ପରଫେକ୍ଟ। ହଁ, ମୁଁ ଦେବି ସାଉଣ୍ଡ, ଥାଉ ଥାଉ ଥାଉ, ମୁଁ ଦେବି। ଟିଭି ଦେଖା ଚାଲିଛି ତ, ଆମ ଦିଶା ଆସିନି, ହିନ୍ଦୀ ସିରିଆଲ। ସେ ମୁଁ ଯେତେବେଳେ ଆସେ ଟିକେ ଜଷ୍ଟ କେତେବେଳେ କେମିତି। କ'ଣ ମାରିଲଣି? ଦିଅ ମତେ ରିମୋଟ ଦିଅ, ଦିଅ ରିମୋଟ ଦିଅ। ମୁଁ ଦେବି ସାଉଣ୍ଡ ଦେବି, ଦିଅ ରିମୋଟ। ହଁ, ମୁଁ ଦେବି। ହଁ, ଛାଡ଼ନ୍ତୁ।
ଆଉ କ'ଣ, ରାତିରେ ରୋଷେଇ ମୁଁ ଭାବୁଛି କାଲି କ'ଣ କହିଲେ, ମୋର ଉପବାସ ଅଛି, ମେରୁ ପୂଜା ଅଛି। ତେଣୁ ମୁଁ 2-3 ବର୍ଷ ଖଣ୍ଡେ କରିଥିଲି, ଯାହା ମାନସ ପୂରଣ ହେଲାନି। ଫେରେ କୁହନ୍ତି ଯେଉଁ ଓଷା ବ୍ରତ ଯେଉଁଥିପାଇଁ କରାଯାଏ, ଯଦି ପୂର୍ଣ୍ଣ ହୁଏ ତାକୁ ଛାଡ଼ି ଦିଆ ହୁଏ। ତେଣୁ ମୁଁ ଛାଡ଼ି ଦେଇଥିଲି 2-3 ବର୍ଷ ପରେ, ମାନେ 2-3 ବର୍ଷ କରିଥିଲି, ତାପରେ ଛାଡ଼ି ଦେଇଥିଲି। ଏ ବର୍ଷ ଭାବୁଛି ପୁଣି କରିବି। ତେଣୁ ମେରୁ ଆପଣମାନେ ଜାଣିଥିବେ, ଯେଉଁମାନେ କରୁଛନ୍ତି, ସେ କାଳୀଙ୍କର ଉପାସନା। ତେଣୁ କାଲି ଅଛି ମେରୁ ପୂଜା, ଆଉ ମୁଁ ଯିବି ପୂଜା କରି। ଆମର ଏଠି ଆଖପାଖ କେଉଁଠି ହେଉଛି ନାହିଁ, ତେଣୁ ଗାଁକୁ ଯିବି ଆଉ ପୂଜା ସାରିକି ପୁଣି ଫେରିବାକୁ ପଡ଼ିବ। ମୁଁ ଭାବୁଛି ରାତିରେ ପଖାଳ ଯୋଡ଼େ ଖାଇଦେବି। ଫେରେ ପୁଣି ଦିନଟେ ଛାଡ଼ିକି ପୁଣି ହିଙ୍ଗୁଳା ଉପବାସ ଅଛି, ମୁଁ କହୁଥିଲି ପୂର୍ବ ଭିଡ଼ିଓରେ। ତେଣୁ ମୁଁ ତ ଜାଣିଛି ଖରାଦିନ ଏମିତିରେ ପଖାଳ ଖାଏ। ହଁ, ଆଉ କ'ଣ କହୁଥିଲି, ମାନେ ସନ୍ଧ୍ୟାବେଳେ ଭୋକ ଲାଗୁନି, ଭୋକ ଲାଗୁନି, କର୍ନ ଚାଟ୍ ଖାଇଲୁ, ପୁଣି ମୁଢ଼ି, ମିକ୍ସଚର୍, ସେଉ, ପିଆଜ, ସୋରିଷ ତେଲ ଗୋଳେଇକି ଖାଇଲୁ। ପୁଣି ହବି ଗଲେ ଚା ବନେଇକି ଖାଇବା, ମାନେ ପିଇଲୁ। ମୁଁ ଅଳ୍ପ ଟିକେ ଜଷ୍ଟ ପିଇଲି, ଇଚ୍ଛା ନାହିଁ। ତେଣୁ ଏମିତି କଥା, ମୋତେ ଭୋକ ଟୋଟାଲି ନାହିଁ। ଆଉ ହବି ଗଲେ ମୁଁ 9:30 ଖାଇକି, ମାନେ ଶୀଘ୍ର ଆଜି ଖାଇବି। ଭୋକ ହେଇନି, କିନ୍ତୁ କହିଲେ ଖାଇବା ମାନେ ଯେତିକି ଟାଇମ୍ରେ ଦରକାର ସେତିକି ଟାଇମ୍ରେ ହିଁ ଖାଇବି। ତେଣୁ ଦେଖିବା, ଭାବୁଛି ପକୋଡ଼ି ଯୋଡ଼ିଏ, ପିଆଜ ପକୋଡ଼ି ଲଙ୍କା ଟିକେ ପକେଇକି ଛାଣିଦେବା, ଆଉ ଅଳ୍ପ ଯୋଡ଼େ ଯୋଡ଼େ ପଖାଳ ଖାଇଦେବା। ମାନେ ଖାଇବାରେ ଭୋକ ନାହିଁ ତ ଅଳ୍ପ, ବେଶୀ ଖାଇବନି, ନହେଲେ ହବିଙ୍କ ପାଇଁ ରୁଟି ବନେଇଥାନ୍ତି। ସେ ଯେହେତୁ ଇଆଡ଼ୁ ସିଆଡ଼ୁ ଖାଇ ଦେଇଛନ୍ତି, ସେ ବି କହୁଥିଲେ ଭୋକ ନାହିଁ, ତେଣୁ ଅଳ୍ପ ଯୋଡ଼େ ପକୁଡ଼ି ଛାଣି ଦେଇକି ପଖାଳ ଖାଇଦେବୁ। ରାତି ପ୍ରୋଗ୍ରାମ ଆଜି ଯାଉଛି ପକୁଡ଼ି ବନେଇବି, କାରଣ 9ଟା 15 20 ହେଇସାରିଲାଣି, ଆଉ 5-10 ମିନିଟ୍ରେ ହେଇଯିବ। ତେଣୁ ଦେଖିବା କ'ଣ ହେଉଛି। ଉଫ୍, ଏବେ ଟାଇମ୍ ଆସିକି 11ଟା ବାଜିବ। ଆଉ ମୁଁ ସବୁ କ୍ଲିନ୍ କ୍ଲିନ୍ କରିକି skin care, night skin care already କରିସାରିଲିଣି, କିନ୍ତୁ ଭିଡ଼ିଓ ଯେହେତୁ ଏଣ୍ଡ କରିବାର ଥିଲା, ଭାବିଲି ଆଜି କ'ଣ କହିଲେ, ଭାବୁଛି ଆଜି କମେଣ୍ଟର ରିପ୍ଲାଏ ଦେବି। ସବୁ ତ ନର୍ମାଲ୍ କମେଣ୍ଟ ଆସିଛି, ଭାବୁଛି କମେଣ୍ଟର ଆଜି ରିପ୍ଲାଏ ଦେବି। ଆଉ ଆପଣମାନେ ଜାଣିଥିବେ, ଯେତେ ଦିନଠୁ ମୁଁ ଭାଉଜ ଆସିଲିଣି, ପାଖାପାଖି ସପ୍ତାହ ପରେ ହେଲାଣି, ମୁଁ ଆଉ କମେଣ୍ଟର ରିପ୍ଲାଏ ଦେଉନାହିଁ, ମାନେ ରିପ୍ଲାଏ ଦେଉନି। ଆପଣମାନେ ଭାବୁଥିବେ ଦିଦି ତ କହିଲେ ମାନେ ଡେଲି କମେଣ୍ଟ ପଢ଼ିବା ପାଇଁ। ତେଣୁ ଦେଖନ୍ତୁ, ଯଦି ମୁଁ ଡେଲି କମେଣ୍ଟ ପଢ଼େ, ମୁଁ ସେଇଟା ବି ଗୋଟେ ଭାବିଲି, ମୁଁ ଯଦି ଡେଲି କମେଣ୍ଟ ପଢ଼ିବି ତାହେଲେ ମାନେ ଆପଣମାନଙ୍କୁ ବି ବୋର୍ ଲାଗିବ, ହଁ ଦିଦି ସବୁଦିନ ଏଇ କମେଣ୍ଟ କ'ଣ ପଢ଼ୁଛନ୍ତି, ଆମେ ବି ତ ଦେଖିପାରୁଛୁ। କିନ୍ତୁ ନା, ମୁଁ ଭାବିଲି ସପ୍ତାହେ 10 ଦିନ ସେମିତି ମାନେ ଡିଷ୍ଟାନ୍ସ ରଖିକି, 7 ଦିନ 8 ଦିନ ରଖି ଭାବୁଛି ମୁଁ କମେଣ୍ଟ ପଢ଼ିବି। କିନ୍ତୁ ସମସ୍ତେ ଚାହୁଁଛନ୍ତି ମୋ କମେଣ୍ଟର ରିପ୍ଲାଏ ଦିଅନ୍ତୁ, କିନ୍ତୁ କେତେ ଟାଇପିଂ କରିକି ଲେଖିକି କମେଣ୍ଟ ଦେବା ଅପେକ୍ଷା ଗୋଟେ ଭିଡ଼ିଓ କରିକି ସେଥିରେ କମେଣ୍ଟ ଦେବା ବେଟର୍ ଭାବୁଛି। ତେଣୁ ଚାଲନ୍ତୁ, କମେଣ୍ଟ କେଉଁଠୁ ଛାଡ଼ିଥିଲି ମାନେ ଦେଖିବା। ବହୁତ ସାରା କମେଣ୍ଟ ଅଛି, କେତେ ସମୟ ଲାଗିବ ମୁଁ ଜାଣିନି, କିନ୍ତୁ ଝାଳ ବାହାରିଲାଣି ଯେହେତୁ ଭିଡ଼ିଓ ଚାଲିଛି, ଆଉ ଫ୍ୟାନ୍ ଲଗେଇବିନି, ଆଉ ସ୍କିନ୍ କେୟାର ହେଇଛି, ସିରମ୍ ଫିରମ୍ ଲଗେଇଛି, ସେଇଥିପାଇଁ ବେଶୀ ଝାଳ ବାହାରୁଛି। ଜାଣନ୍ତୁ, ରୀନା ସାହୁ କମେଣ୍ଟ କରିଥିଲେ, ଭାଉଜ ଯେଉଁଦିନ ଆସିଥିଲେ, ମାଇଁ ଆଜି ଫୁଲ୍ ବିଜି। ହଁ, ସେଦିନ ବହୁତ ଭାଉଜ ଥିବା ଦିଗରେ ବହୁତ ବିଜି ଥିଲି ମୁଁ। ଆଉ ଅଧିକା ମୁଁ କହିବିନି, ଶୀଘ୍ର ଶୀଘ୍ର କମେଣ୍ଟର ତାର ରିପ୍ଲାଏ ଦେଇଦେବି। ଭାଉଜ ଏକା ଏକା ଖାଉଛ, ଆମକୁ ଡାକୁନ, ଲିଟିଲ୍ ଶ୍ରାବଣୀ ଦେଇଛନ୍ତି। ଆଉ ଲିଟିଲ୍ ଶ୍ରାବଣୀ ଫାଷ୍ଟ କମେଣ୍ଟ କରିଥିଲେ ସେଥିରେ, ମାନେ ସେକେଣ୍ଡ ଦିନ ଯେଉଁଟା ଭାଉଜ ରହିଥିଲେ ତା ସେକେଣ୍ଡ ଦିନ ଫାଷ୍ଟ କମେଣ୍ଟ ସେ ଯେହେତୁ କରିଥିଲେ, ସେ କମେଣ୍ଟ ଦେଇଛନ୍ତି। ଜସ୍ମିନ୍, ଏକ୍ଜାକ୍ଟଲି ଫ୍ରୁଟିରୁ ଏନର୍ଜି ମିଳେ। ହଁ, ମାନେ ଏନର୍ଜି ମିଳେନି, କିନ୍ତୁ ଯେହେତୁ ଖରାଦିନ ଡେଲି ଥଣ୍ଡା ଜିନିଷ ଯାହାହେଲେ ଖାଇବାକୁ ମାନେ ସରି ପିଇବାକୁ ଇଚ୍ଛା ହୁଏ। ଆଉ ଡେଲି ଯେମିତି ହେଲେ ଫ୍ରୁଟି, ଲସି, ଆଉ ଥଣ୍ଡା ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ଆଗ ବହୁତ ଥଣ୍ଡା ଆମ ଘରକୁ ଆସେ, ଆଉ ଥଣ୍ଡା ମୋତେ ପିଇବା ପାଇଁ ବହୁତ ପସନ୍ଦ ଥାଏ। କିନ୍ତୁ ଯେଉଁ ଦିନଠୁ ଥାଇରଏଡ଼ ବାହାରିଲାଣି, ମାନେ ଥଣ୍ଡାର ଗୋଟେ ଘୃଣା ଆସେ, ସେଇଠୁ ଦିନଠୁ ଛାଡ଼ି ଦେଇ ଛାଡ଼ି ଦେଇ। କିନ୍ତୁ ଏବେ ଲସି, ଫ୍ରୁଟି, ସେଇଟା ବି ଥଣ୍ଡା ଜିନିଷ ହେଲେ ପିଇବା ପାଇଁ ଭଲ ଲାଗୁଛି। ଜସ୍ମିନ୍ କମେଣ୍ଟ କରିଥିଲେ। ଖୁସି ସସ୍ମିତା ଓଡ଼ିଆ lifestyle, nice vlog, first comment, thank you, thank you so much. ଆପଣମାନେ ଚାହିଁକି ବସିଛନ୍ତି ମୋ ଭିଡ଼ିଓ କେତେବେଳେ ଯିବ ଆଉ ଆପଣମାନେ ଦେଖିବେ। ଶ୍ରିୟା ଶାଲିନୀ ପ୍ରଧାନ, ଫୁଲ୍ ଏନ୍ଜୟ କରୁଛ ନଣନ୍ଦ ଆଣ୍ଡ ଭାଉଜ। ହଁ, ନିଶ୍ଚିନ୍ତ, ଯେତିକି ଦିନ ଭାଉଜ ରହିଲେ ବହୁତ ଭଲ ଭାବରେ ଏନ୍ଜୟ କଲୁ। ଆଉ ଆମର ସେ ପୁଅ ବହୁତ ବହୁତ ଭଲ, ବହୁତ cute. Rina Sahu, so beautiful, thank you. Jess vlog, tasty, କ'ଣ ହେଇଥିବ ଟେଷ୍ଟି ଆଉ। ହଁ, ଲିଟିଲ୍ ଶ୍ରାବଣୀ, ଓକେ ଓକେ, ଷ୍ଟିକର କମେଣ୍ଟ ଦେଇଛନ୍ତି। ଶ୍ରିୟା ଶାଲିନୀ ପ୍ରଧାନ ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି। ରୋଜିନାନୀ କୁଇଅରୁ କି? ନାଇଁ, ରୋଜିନାନୀ ଆକ୍ଚୁଆଲି କୁଇଅରୁ ନାହିଁ, କିନ୍ତୁ ତାଙ୍କ ସେ ଆମେ ଆମ ଏରିଆର ସେ ଝିଅ, କିନ୍ତୁ କୁଇଅରୁ ସେ ନୁହଁ। ତମେ ମୋ ଭିଡ଼ିଓ ଦେଖୁନ? ନିଶ୍ଚିନ୍ତ ଦେଖିବା।
କମ୍ କରନ୍ତୁ। ଯେଉଁ ଚ୍ୟାନେଲରେ ବାଇଚାନ୍ସ ସର୍ଟ ଛାଡ଼ନ୍ତୁ, କିନ୍ତୁ ନିଜର ଡେଲି ବ୍ଲଗ୍ ଛାଡ଼ନ୍ତୁ, ବେଟର୍ ହେବ, ଭଲ ହେବ। ଆଉ ଆପଣଙ୍କ ଚ୍ୟାନେଲରେ ତ ଅଧିକା ବି ହୁଏନି ଆପଣଙ୍କର, କିନ୍ତୁ ମୁଁ ଯେତିକି ବୁଝିଛି ସେଇଆ ହିଁ। ରୀନା ସାହୁ, ଭାଉଜ ପାଇଁ ସବୁ ରୋଷେଇ କରୁଛ, ଆଉ କୁନି ପୁଅ ପାଇଁ କ'ଣ? କୁନି ପୁଅ ଆକ୍ଚୁଆଲି କିଛି ଖାଇଲାନି, କିନ୍ତୁ ଲାଷ୍ଟ ଦିନ ଯେଉଁ ମାଛ ଭାଜିଥିଲି, ସେ ମାଛ ମୁଁ ତ ଜାଣିନଥିଲି ସେ ମାଛ ଖାଇଥିଲା, କିନ୍ତୁ ତେଲ ଭଜା ଜଷ୍ଟ ହଳଦୀ ଆଉ ଲୁଣ ଟିକେ ଦେଇକି ତାକୁ ଭାଜିଥିଲି, ସେ ଗୋଟେ ପିସ୍ ଖାଇଥିଲା। ଆଉ ସେ କ'ଣ ଛୋଟ ଛୁଆ ନର୍ମାଲି କ'ଣ ଖାଇବ? ଏଇ ଭାତ ଡାଲି ତା ପାଇଁ ହୁଏ ନା, ଡାଲି ଡେଲି ହୁଏ, ଡାଲି ଭାତ ବେଳାରେ ଖାଇବ, ଆଉ ସାଲାଡ଼, ବିସ୍କୁଟ, କ୍ଷୀର, ଗାଈ କ୍ଷୀର ସେ ପିଲାଣି ସେମିତି ସେ ଆଉ କ'ଣ ଛୋଟ ଛୁଆ ପାଇଁ କ'ଣ। ଟିକନ ସାହୁ, ମୁଁ ଜାଣିଛି ଆପଣ ତାଳଚେରୁ, ନିଶ୍ଚିନ୍ତ କହିବି ମୁଁ କେଉଁ ଜାଗାରୁ। ଆଉ ମୁଁ ଭାବୁଛି ଡିକ୍ଲେୟାର କରିଦେବି ହିଙ୍ଗୁଳା ଯାତ୍ରା ପରେ ପରେ ମୁଁ କେଉଁ ଜାଗାରୁ କ'ଣ, ଗାଁ ନା ପରଫେକ୍ଟ ନ କଲି ବି କେଉଁ ଡିଷ୍ଟ୍ରିକ୍ଟରୁ ଆଉ କେଉଁ ବ୍ଲକରୁ ନିଶ୍ଚିନ୍ତ କହିବି। ମିସ୍ ପାୟଲ ମ୍ୟାଡ଼ାମ୍, ଆପଣ ବି କାହାକୁ ଖରାପ କୁହନ୍ତୁନି। ଲିଜା ମହାପାତ୍ର ଭିଡ଼ିଓରେ ସେ ଦେଇଛନ୍ତି। ମିସ୍ ପାୟଲ, ନା କାହାକୁ ଖରାପ କହିବାର ନାହିଁ, ଯେହେତୁ ଆମେ ସୋସିଆଲ ମିଡ଼ିଆରେ ସମସ୍ତେ କାମ କରୁଛନ୍ତି ଆଉ ଆମକୁ ବି ପବ୍ଲିକ ଦେଖୁଛନ୍ତି, କିନ୍ତୁ ଯାହା ବି ଆମେ ସୋସିଆଲ ମିଡ଼ିଆରେ ସେୟାର କରିବା ଟିକେ ଜଗି ବୁଝିକି ସେୟାର କରିବା। ଆଉ ଆମର ଅଧିକାର ଅଛି, ଆମେ ଯେହେତୁ ସୋସିଆଲ ମିଡ଼ିଆରେ କାମ କରୁଛୁ, ସମସ୍ତଙ୍କ ୟୁଟ୍ୟୁବର ନାଁରେ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଯାହା ବି ଭାଇରାଲ ହେବ ତା ବିଷୟରେ ଆମେ ମତ ଦେଇପାରିବୁ, ସେଇଟା ଆମର ଅଧିକାର ଅଛି। Rita Sahu, good morning. Little Shrabani, good morning ନାନୀ। Rina Sahu, nice, thank you. ହଁ, ଦୀନବନ୍ଧୁ ବିଶ୍ୱାଳ, ସେ ବହୁତ ଫୁଲେଇ ହେଉଛି, ଖାଲି ମିଛ କଥା କହୁଛି, ତା ଭିଡ଼ିଓ ନ ଦେଖିଲେ ଭଲ। ଲିଜା ମହାପାତ୍ର ଭିଡ଼ିଓ, ସେମିତି କାହାକୁ ଖରାପ କହିବାଟା ଠିକ୍ ନୁହଁ। ଆଉ ହଁ, ଯାହା ଆପଣଙ୍କ ମତ ଆପଣ ଦେଲେ, ଆପଣଙ୍କୁ ଯେମିତି ସେ ତାଙ୍କ ଭିଡ଼ିଓ ଲାଗିଲା ଆପଣ ସେଇଆ କହିଲେ। Life on Utkal, nice vlog, thank you. Actually ମୋ ଭିଡ଼ିଓ ଗୋଟେ ଡିଲେଟେଡ୍ ହେଇଯାଇଥିଲା, ଯେଉଁଟା ଭାଉଜ ଲାଷ୍ଟ ଦିନ ଯେଉଁଟା ଯାଇଥିଲେ, କିନ୍ତୁ ସେଥିରେ ପ୍ରଭାପ୍ରିୟା ଓଡ଼ିଆ ବ୍ଲଗ୍ କମେଣ୍ଟ, ଓ ସୋ ସ୍ୟାଡ୍, ବହୁତ ଦୁଃଖ ଲାଗିଲା ମୋତେ ଆକ୍ଚୁଆଲି ଭିଡ଼ିଓ ଡିଲେଟ୍ ହେଇଗଲା। Pratima Das, very nice, thank you. Rina Sahu, nice video, super ହେଇଛି, thank you. Prabhapriya Odia vlog, ବହୁତ ଭଲ ଲାଗିଲା, thank you. Balakrishna Panigrahi, beautiful. Mita Behar, କ'ଣ ଚାଲିଛି ସବୁ ୟୁଟ୍ୟୁବରେ, ତାକୁ ଆଖଡ଼ା ଘର ବୋଲି ଭାବୁଛନ୍ତି। ଆକ୍ଚୁଆଲି ସତ କଥା, ଯିଏ ଯାହା ଚାହିଁଲା ତାହା ସେୟାର କଲା, ଆଖଡ଼ା ନିଶ୍ଚିନ୍ତ। ଲିଟିଲ୍ ଶ୍ରାବଣୀ, ଗୁଡ୍ ମର୍ଣ୍ଣିଂ ନାନୀ, first comment, thank you, thank you so much ମୋ ଭିଡ଼ିଓକୁ ଅପେକ୍ଷା କରିକି ରହିଥିବାରୁ, ଆଉ thank you so much. Prabhapriya Odia blog, ହଁ ମୁଁ ଏମିତି କରେ ଆକ୍ଚୁଆଲି, ରୂପାଟା ଯେଉଁ ଯେମିତି ମୁଁ ୱାଶ୍ କରିଥିଲି ସେ ବି ସେମିତି ଧୁଅନ୍ତି। Debjani Sahu, very useful suggestion. ହଁ ନିଶ୍ଚିନ୍ତ, କିଏ କେଉଁ ଲୋକ ଜାଣିଛନ୍ତି ଆଉ କେଉଁ ଲୋକ ବି ଜାଣିନାହାନ୍ତି, ତେଣୁ ମୁଁ ଭାବିଲି ଏଇ ଜିନିଷଟା ସେୟାର କରିଦେବି, ମାନେ ରୂପାଟା କେମିତି ଆମେ ଡେଲି ୟୁଜ୍ରେ ମୁଦି ଆଉ ପାଉଁଜି ସବୁଦିନେ ପିନ୍ଧୁଛୁ, ବିଶେଷ କରି ମୁଁ ସବୁଦିନେ ଗୋଡ଼ ମୁଦି ତ ସମସ୍ତେ ପିନ୍ଧନ୍ତି, କିନ୍ତୁ ମୁଁ ପାଉଁଜି ହିଁ ମୋ ପାଦରୁ ମୁଁ ଛାଡ଼େନି, ଆଉ ଯେହେତୁ ଡେଲି ୟୁଜ୍ ହୁଏ ସେ କଳା ପଡ଼ିଯାଏ, ଆଉ ତାକୁ ସଫା କରିବା ନିଶ୍ଚିତ ଦରକାର। ମା ସମଲେଶ୍ୱରୀ ବ୍ଲଗର ମସ୍ତ, thank you. Sunny Liza ଦିଦି, ତମର କେଉଁ ଗାଁ? କହିବି ନିଶ୍ଚିନ୍ତ, କିନ୍ତୁ ଗାଁ କହିବିନି, sorry. Chandan Pradhan, nice vlog, nice post, nice video, thank you so much. Little Shrabani, nice video, thank you. Madhusmita Dream World, very nice, thank you. Life of Utkal, nice vlog, thank you. Odisha Natural, nice family, thank you. Rina Sahu, hi. Rina Sahu, nice. Dev Sunny Mishra, super ଦିଦି, thank you. Nivedita Lifestyle, nice video, thank you. Life of Utkal, beautiful. Rina Sahu, enjoy your family, thank you. Life of Utkal, nice. Prabhapriya Odia vlog, ବହୁତ ସୁନ୍ଦର ଲାଗିଲା, ମାନେ କାଲି ଭିଡ଼ିଓଟା ଯେଉଁଟା ପୋଷ୍ଟ କରିଥିଲି ସେଇଥିରେ କମେଣ୍ଟ ଆସିଛି। ଦେବଲିନା ମାୟୁରୀ ଥ୍ରୀ, ସୋ କ୍ୟୁଟ୍, ଯେଉଁଟା ପୋଷ୍ଟ କରିଥିଲି କମ୍ୟୁନିଟିରେ ସେଥିରେ ଆସିଛି comment. Chandini Singh, beautiful sister, thank you. Smita, so cute ଦିଦି। ଆଉ ରଶ୍ମିତା ବିଶ୍ୱାଳ ଆଉ ଗୋଟେ କମେଣ୍ଟ କରିଥିଲେ, ସେ ବୋଧେ କାଟି ଦେଇଛନ୍ତି, ମୁଁ କିନ୍ତୁ ଦେଖିଛି। ଦିଦି ମୋ କମେଣ୍ଟସର ବି ରିପ୍ଲାଏ ଦିଅନ୍ତୁ ନିଶ୍ଚିନ୍ତ, ଆପଣ ଯାହା ବି କମେଣ୍ଟସ୍ କରିବେ ମୁଁ ରିପ୍ଲାଏ ଦେବି। ଆଉ ଏତିକି ସାରା କମେଣ୍ଟ ଥିଲା ସପ୍ତାହ ଭିତରେ। ରଶ୍ମିତା ବିଶ୍ୱାଳ, ହଁ ସେ କମେଣ୍ଟ କରିଥିଲେ, ଆକ୍ଚୁଆଲି ସେ କାଟି ଦେଇଛନ୍ତି କମେଣ୍ଟଟା, ମୁଁ ପଢ଼ିଛି। ସେ ଲେଖିଥିଲେ ମୋ କମେଣ୍ଟସର ରିପ୍ଲାଏ ଦିଅନ୍ତୁ ନିଶ୍ଚିନ୍ତ, ଆପଣ ଯାହା ପଚାରିବେ ମୁଁ କମେଣ୍ଟସର ଭିଡ଼ିଓ ସାହାଯ୍ୟରେ ରିପ୍ଲାଏ ଦେବି। ଆଉ କ'ଣ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ମୁଁ କହିବି। ତେଣୁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ଟାଇମ୍ ଆସିକି 11ଟା, ଆଉ କମେଣ୍ଟ ପଢ଼ିବା ଷ୍ଟାର୍ଟ କରିଥିଲି 11ଟା ଯାକୁ 15 ମିନିଟ୍ ଥିଲା, ବାସ୍ ଆଉ 5 ମିନିଟ୍ ଅଛି। ତେଣୁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ ମର୍ଣ୍ଣିଂ ସହିତ, ନୂଆ ବ୍ଲଗ୍ ସହିତ, ନୂଆ କଣ୍ଟେଣ୍ଟ ସହିତ। ତେଣୁ ନିଶ୍ଚିତ ଭିଡ଼ିଓକୁ ଦେଖିବାକୁ ଜମାରୁ ଭୁଲିବେନି।
ଡେଲି ବ୍ଲଗ୍ ମୁଁ ଯାହା ଯାହା କରୁଛି, ଆଉ ଭଲ ଭଲ ଏବେ ଭିଡ଼ିଓ ଆସିବ, କାରଣ ଆମକୁ ବାହାରକୁ ବି ପ୍ରାୟ ଟାଇମ୍ ବାହାରକୁ ହିଁ ଯିବାର ଅଛି। ତେଣୁ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ କରିବେ। ରହୁଛି, ଗୁଡ୍ ନାଇଟ୍, ବାଏ ବାଏ।